NF Odia. ଆରମ୍ଭ କରିବା ଜୁଲାଇ 16ର ସକାଳର ଖବର ଫଟାଫଟ। କୋଭିଡ଼-19 ଆଣ୍ଟିଜେନ୍ ଟେଷ୍ଟ କିଟ୍ ଓଡ଼ିଶାରେ ସର୍ବାଧିକ 450 ଟଙ୍କା ପ୍ଲସ୍ GST ମୂଲ୍ୟରେ ପ୍ରାଇଭେଟ୍ ଲାବୋରେଟୋରୀରେ ମିଳିବ ବୋଲି ଓଡ଼ିଶା ସରକାର କହିଛନ୍ତି। କୋଭିଡ଼-19 ରୋଗୀଙ୍କ ପାଇଁ ପ୍ଲାଜମା ଥେରାପି ମାଗଣାରେ ହେବ ବୋଲି ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କହିଛନ୍ତି। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ଜଣେ କର୍ମଚାରୀ କୋଭିଡ଼-19ରେ ମୃତ୍ୟୁବରଣ କରୁଛନ୍ତି। ସେ ହେଉଛନ୍ତି ହେଡ୍ ଆସିଷ୍ଟାଣ୍ଟ ଉପେନ୍ଦ୍ର ମାଝୀ, ଯିଏକି ଟାଟା ମେଡ଼ିକାରେ ଭର୍ତ୍ତି ହୋଇଥିଲେ। ବିଜେପିର ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ କରୋନାରୁ ସୁସ୍ଥ ହେବା ପରେ ବୁଧବାର କୋଭିଡ଼ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଟକ SCB medical college ଓ ହସ୍ପିଟାଲରେ ଏକ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶାର ଛାତ୍ର ଅଭୟ ନାୟକ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 99.4% ମାର୍କ ହାସଲ କରିଛନ୍ତି। ନାୟକଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟର ଅଲ୍ ଇଣ୍ଡିଆ ଟପର ଘୋଷିତ କରାଯାଇଛି। ବିଶେଷ କରି କରୋନା ଭାଇରସ ସଙ୍କଟ ସମୟରେ ଯୁବପିଢ଼ିଙ୍କ ଦକ୍ଷତା ଏବଂ ନିଯୁକ୍ତି ବୃଦ୍ଧି ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା OSDA ବୁଧବାର ଚାରିଟି MOU ସ୍ୱାକ୍ଷର କରିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଗୋଟିଏ ଦିନରେ 612 କୋଭିଡ଼-19 ରୋଗୀ ସୁସ୍ଥ ହେବା ସହିତ ଓଡ଼ିଶା ବୁଧବାର ଦିନ 10,000 ପୁନରୁଦ୍ଧାର ମାଇଲ ଖୁଣ୍ଟରେ ପହଞ୍ଚିଛି। ଗୋଟିଏ ଚାର୍ଟର ଫ୍ଲାଇଟ୍ ଦୁବାଇରୁ ଭୁବନେଶ୍ୱରକୁ 189 ଓଡ଼ିଆ ଏବଂ ଜଣଙ୍କର ମର ଶରୀରକୁ ଆଣି ଗତକାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି। ସୁନ୍ଦରଗଡ଼ର DHH ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପଶ୍ଚିମ ଓଡ଼ିଶାର ପ୍ରଥମ ଉନ୍ନତ ପୁନର୍ବାସ କେନ୍ଦ୍ର ବା ଆଡ଼ଭାନ୍ସଡ ରିହାବିଲିଟେସନ୍ ସେଣ୍ଟର ଉଦ୍ଘାଟିତ ହୋଇଛି। କୋଭିଡ଼ରୁ ଭଲ ହୋଇଥିବା ଲୋକମାନଙ୍କୁ ପ୍ଲାଜମା ଡୋନେସନ୍ ପାଇଁ ଉତ୍ସାହିତ କରିବାକୁ କର୍ଣ୍ଣାଟକ ସରକାର 5000 ଟଙ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି। ଉତ୍ତର କର୍ଣ୍ଣାଟକର ବିଡାର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଲୋକସଭା ସଦସ୍ୟ ଭାଗବତ ଖୁବା ବୁଧବାର ଦିନ କହିଛନ୍ତି ଯେ ସେ କରୋନା ଭାଇରସ ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି ଏବଂ ଘରେ କ୍ୱାରେଣ୍ଟାଇନରେ ଅଛନ୍ତି। ଗୋଟିଏ ପରୀକ୍ଷା ତୁମେ କିଏ ତାହା ବ୍ୟାଖ୍ୟା କରିପାରିବ ନାହିଁ ବୋଲି ଛାତ୍ରମାନଙ୍କୁ ମୋଦିଙ୍କ ବାର୍ତ୍ତା। ଯେଉଁ ଛାତ୍ର ବା ଛାତ୍ରୀମାନେ ପରୀକ୍ଷାରେ ଅସଫଳ ହୋଇଛନ୍ତି, ସେମାନଙ୍କ ପାଇଁ ମୋଦି ଏ ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁମାନେ ସଫଳ ହୋଇଛନ୍ତି, ସେମାନଙ୍କୁ ମୋଦି କଂଗ୍ରାଚୁଲେସନ୍ସ ଜଣାଇଛନ୍ତି। ବୁଧବାର ନୀତା ଅମ୍ବାନୀ କହିଛନ୍ତି ଯେ କୋଭିଡ଼-19 ଟୀକା ଉପଲବ୍ଧ ହେଲା ବେଳେ ସେମାନେ ନିଶ୍ଚିତ କରିବେ ଯେ ଜିଓର ଡିଜିଟାଲ ଭିତ୍ତିଭୂମି ବ୍ୟବହାର କରି ଦେଶର ପ୍ରତ୍ୟେକ କୋଣରେ ଯେମିତି ଏହା ପହଞ୍ଚି ପାରିବ। କୋଭିଡ଼ର ପ୍ରୋବ୍ଲେମ୍, ଏୟାର ଇଣ୍ଡିଆ କିଛି କର୍ମଚାରୀଙ୍କୁ ବିନା ଦରମାରେ ଛୁଟିରେ ପଠାଇବାକୁ ଚିନ୍ତା କରୁଛି। ବିନା ଦରମାରେ ଏଇ ଯେଉଁ ଛୁଟି, ଏହା 5 ବର୍ଷ ପର୍ଯ୍ୟନ୍ତ ହୋଇପାରେ ବୋଲି ଜଣାପଡ଼ିଛି। ଏହା ଜାଣିଲା ପରେ ଏୟାର ଇଣ୍ଡିଆ କର୍ମଚାରୀଙ୍କ ଭିତରେ ଭାଳେଣି ପଡ଼ିଛି। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ସୈନ୍ୟ ଅପସାରଣ ବିଷୟ କର୍ପସ୍ କମାଣ୍ଡ ବୈଠକରେ ଚୀନ ଭାରତ ପ୍ରଗତି ହାସଲ କରିଛନ୍ତି ବୋଲି ବେଜିଂ କହିଛି। ବିଶ୍ୱର ସବୁଠାରୁ ଶସ୍ତା କୋଭିଡ଼-19 ପରୀକ୍ଷଣ କିଟ୍ IIT Delhi ଦ୍ୱାରା ଉଦ୍ଭାବନ ହୋଇଛି। ଏହାର ନାଁ କୋରୋସିଓର ଏବଂ ଏହାର ମୂଲ୍ୟ 650 ଟଙ୍କା। ବୁଧବାର ମହାରାଷ୍ଟ୍ରର କୋଭିଡ଼-19 ଟାଲିରେ 7975ଟି ନୂଆ ମାମଲା ଯୋଡ଼ି ହେବା ସହ ରାଜ୍ୟର ଟୋଟାଲ କରୋନା ସଂଖ୍ୟା 2,75,640କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 11,000 ପାଖରେ ପହଞ୍ଚିଛି। ଭାରତ ଆମେରିକାର ଏକ ମହାନ ଅଂଶୀଦାର ହୋଇଆସିଛି ବୋଲି କହିଛନ୍ତି ମାଇକ୍ ପମ୍ପେଓ। ଆଜି ପାଇଁ ସକାଳ ଖବରରେ ଖବର ଫଟାଫଟରେ ଏତିକି। ପୁଣି ଦେଖାହେବ ଆଜି ସନ୍ଧ୍ୟା ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି, ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ। ଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ।